ଛିଡୁନି ବିଜେଡି ଅଙ୍କ, ସ୍ଥିତି ଅଧିକ ଗୋଳମାଳିଆ। ବରିଷ୍ଠ ନେତାଙ୍କୁ ନେଇ ନବୀନଙ୍କର ବୈଠକ, ଦଳ ଭିତରେ ଛକାପଞ୍ଜା। ନବମ ଥର ଲାଗି ନବୀନ ସଭାପତି ଭାବରେ ନିର୍ବାଚିତ ହେବା ପରେ ବି ବିଚ୍ଛୁରିତ ଅବସ୍ଥାରେ ସଂଗଠନ। ନା ଗଢ଼ି ହେଉଛି କାର୍ଯ୍ୟକାରିଣୀ, ନା ଛାମୁଆ ସଂଗଠନ। କାର୍ଯ୍ୟକାରିଣୀ ଗଢ଼ାଯାଇପାରୁ ନଥିବାରୁ ଆଜି ନବୀନ ନିବାସରେ ନବୀନ ବରିଷ୍ଠଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରି ଫେରିଥିଲେ ନେତା। ତେବେ ବୈଠକରେ ଉପସ୍ଥିତ ଥିବା ନେତା କିନ୍ତୁ କାର୍ଯ୍ୟକାରିଣୀ ସମ୍ପର୍କରେ ଆଦୌ ମୁହଁ ଖୋଲି ନାହାନ୍ତି, ଯାହା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତାଳି ପକାଇ ଦଳର ନେତା କହୁଛନ୍ତି, ଠିକ୍ ସମୟରେ କାର୍ଯ୍ୟକାରିଣୀ ଓ ଛାମୁଆ ସଂଗଠନ ସହ ରାଜ୍ୟ କମିଟି ଘୋଷଣା ହେବ। ଦଳରେ କେହି ଅସନ୍ତୁଷ୍ଟ ନାହାନ୍ତି।
ଆଜି ଦଳର ମାନ୍ୟବର ସଭାପତି ନବୀନଜୀ ନବମ ଥର ହେଲା ପରେ ତାଙ୍କୁ ଆମେ କର୍ଟସି କଲ୍ କରିବାକୁ ଆସିଥିଲୁ।
ରାଜ୍ୟର ବିଗିଡ଼ି ଯାଇଥିବା ପରିସ୍ଥିତି ସମ୍ପର୍କରେ ଆମେ ଅବଗତ କରାଇଛୁ। ତାପରେ ଦଳ କେମିତି କେଉଁ ବାଟରେ ଯିବ ନିଜେ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କାର୍ଯ୍ୟକାରିଣୀ ପର୍ଯ୍ୟାୟକ୍ରମେ ଘୋଷଣା ହେବ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? କନ୍ଦଳ ନାହିଁ କି ବିଦ୍ରୋହ ନାହିଁ, କିଛି ନାହିଁ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ବରିଷ୍ଠ ନେତାମାନେ ନବୀନଙ୍କୁ ନିଜ ଆଡୁ ଭେଟିଛନ୍ତି। ଅସନ୍ତୁଷ୍ଟ ବରିଷ୍ଠ ଓ ଯୁବ ନେତାଙ୍କୁ କାର୍ଯ୍ୟକାରିଣୀରୁ ବର୍ତ୍ତମାନ ସ୍ଥିତିରେ ବାଦ୍ ନ ଦେବାକୁ ପରାମର୍ଶ ଦେଇଛନ୍ତି। ବାଦ୍ ଦେଲେ ଦଳ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ବୁଝାଇଛନ୍ତି। ପୂର୍ବରୁ ୱାକଫ ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିଲମ୍ବନ ପାଇଁ ସଜବାଜ ନିଷ୍ପତ୍ତି ବରିଷ୍ଠଙ୍କ ବିରୋଧ ପାଇଁ ସ୍ଥଗିତ ରହିଥିଲା। ଆଉ ଏବେ ବରିଷ୍ଠଙ୍କୁ କାର୍ଯ୍ୟକାରିଣୀରୁ ବାଦ୍ ନିଷ୍ପତ୍ତିକୁ ବିରୋଧ। ଏଠି ପ୍ରଶ୍ନ, ବିଜେଡିରେ ପ୍ରକୃତରେ ନିଷ୍ପତ୍ତି ନେଉଛି କିଏ? ନବୀନ କ'ଣ ଏହି ନିଷ୍ପତ୍ତି ଏକାକୀ ନେଲେ ନା ଏହା ପଛରେ ଦ୍ୱିତୀୟ କ୍ଷମତା କେନ୍ଦ୍ର? ସେପଟେ ଦଳ ଛାଡ଼ିଥିବା ଅମର ଶତପଥୀ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ବିଜେଡିରେ ଗଣତନ୍ତ୍ର ନଥିବା କଥା ମୁଁ ପ୍ରଥମେ କହିଥିଲି, ଏବେ ଅନ୍ୟମାନେ କହୁଛନ୍ତି। ଦଳ ମୁଖ୍ୟ ଲକ୍ଷ୍ୟଠାରୁ ଦୂରରେ, ଯେଉଁଥିପାଇଁ ଦଳ ପ୍ରତିଦିନ ଛିଡୁଛି।
ଯେଉଁ କଥାଟି ମୁଁ ଉଠେଇଥିଲି, ଏବେ ବହୁ ଯେଉଁମାନେ ବରିଷ୍ଠ ନେତା ବିଜେଡ଼ିର ସେଇ କଥା କହୁଛନ୍ତି। ତାଙ୍କ ମନର ସେ କଥା ଥିଲା। ଆହୁରି ମଧ୍ୟ ବହୁ ଲୋକ ଯେଉଁମାନେ ବାହାରେ କହୁନାହାନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଆଲୋଚନାରେ ଏଇ କଥା କହୁଛନ୍ତି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଗଣତାନ୍ତ୍ରିକ ଫଙ୍କସନିଂ ନ ହୁଏ, ଡେମୋକ୍ରାଟିକାଲ ଫଙ୍କସନ୍ ନ ହୁଏ, ତାହେଲେ ସେ ଦଳ ଲୋକଙ୍କର ଆସ୍ଥା ପାଇବା କଷ୍ଟ।
ଗୋଟେ ପିକ୍ଚର ଦିଆଯିବା ପାଇଁ ଚେଷ୍ଟା କରାଯାଇଥିଲା ଯେ ନବୀନ ବାବୁ ତାଙ୍କୁ ଡକେଇଛନ୍ତି ବୋଲି, କିନ୍ତୁ ବାସ୍ତବ ଚିତ୍ର ସେୟା ନୁହଁ। ଏମାନେ ସୋମୋଟୋ ଯାଇଥିଲେ ଦଳକୁ ରକ୍ଷା କରିବା ପାଇଁ। ଭିନ୍ନ ମତ ପୋଷଣ କରୁଛନ୍ତି, ଯଦି ସେମାନଙ୍କ ଭିତରୁ କାହାକୁ ବାଦ ଦିଆଯାଏ ଏବଂ ଗୋଟେ ଆକ୍ରୋଶମୂଳକ ଭାବରେ ଆକ୍ସନ୍ ନିଆଯାଏ, ତାହେଲେ ଦଳ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ସ୍ଥିତିରେ ଅଛି ଦଳ ଭୁଶୁଡ଼ି ପଡ଼ିବ। କିଛି ଲୋକଙ୍କୁ ଡକାଯିବ, କିଛି ଲୋକଙ୍କୁ ଡକାଯିବନି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆମର ଏକ୍ଜିକ୍ୟୁଟିଭ୍ ବଡି ହେଇପାରୁନି, ଏକ୍ଜିକ୍ୟୁଟିଭ୍ ବଡ଼ିର ଫାଇନାଲ୍ ସେପ୍ କିଏ ଦେବ, ଇଏ ଗୋଟେ ବଡ଼ ଏବେ ବି ଦ୍ୱନ୍ଦ୍ୱ। ଯେତେବେଳେ ନବୀନ ବାବୁ କହୁଛନ୍ତି ଯିଏ ତାଙ୍କ ମାର୍ଗଦର୍ଶକ ଥିଲେ ପାଣ୍ଡିଆନ, ସେ ଆଉ ନାହାନ୍ତି 10 ମାସ ହେଲା, ତାହେଲେ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଏ ନେଉଛନ୍ତି? ନବୀନ ବାବୁ ତ ଏକାକୀ କେବେ ନିଷ୍ପତ୍ତି ନେବା ଜଣାନି ଏବଂ ଏତେ ଲୋକଙ୍କୁ ବସେଇକି ନିଷ୍ପତ୍ତି ନେବା, ଇଏ ବିଜେଡ଼ିର 24 ବର୍ଷ ଇତିହାସରେ ହାଟ ବସେଇକି ନିଷ୍ପତ୍ତି ନେବା ପରମ୍ପରା ଆମେ କେବେ ଦେଖିନୁ।
ଦେବୀ, ବବି, ଅରୁଣ, ଅତନୁ, ସଞ୍ଜୟ, ପ୍ରତାପ ଦେବ ଓ ପ୍ରତାପ ଜେନା, ବିଜେଡିର ଇଏ ହେଉଛନ୍ତି ସପ୍ତରଥୀ। ପୂର୍ବରୁ ଏମାନଙ୍କ ଉପରେ ନବୀନ ନିର୍ଭର କରୁଥିଲେ, ଆଉ ଏବେ ବି ଏମାନଙ୍କର ଗୁରୁତ୍ୱ ରହିଛି, ଯେଉଁଥିପାଇଁ ଅନ୍ୟ ନେତାଙ୍କ ଭିତରେ ପ୍ରବଳ ବିଦ୍ରୋହ ଦେଖାଦେଉଛି। ଦେଖିବାର କଥା ହେଉଛି, ରାଜ୍ୟ କାର୍ଯ୍ୟକାରିଣୀ ଗଠନ ପରେ ବିଜେଡିରେ କନ୍ଦଳ ଥମୁଛି ନା ଆହୁରି ତୀବ୍ର ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।